ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ଯାଇକି ସକାଳେ ସକାଳେ ମାର୍କେଟରୁ କ'ଣ ପାଇଁ ଯାଇଥିବି, ଆଉ ଚିକେନ୍ ଆଣିବାକୁ ଯାଇଥିଲି। ବିଲେଇଟା ତ ଜାଣିଛନ୍ତି ତ ଆପଣମାନେ, ପୁରା ପ୍ରବଳ ବିଲେଇଟା ମୁଁ। ମୋ ଭିତରେ ଗୋଟିଏ ନୁହଁ, ଚାରି ପାଞ୍ଚଟା ବିଲେଇର ଆତ୍ମା ଏକାଥରେ ପଶିଥାନ୍ତି। ତ ମୁଁ ଟିକେ ବିଲେଇ ଟିକେ ଆଇଁଷ ପାଣି ନହେଲେ ମୋ ଭାତ ଟିକେ ଯାଏନି। ତ ମାର୍କେଟ ଯାଇକି ଆଉ ଆଜି ମାଛ ନୁହଁ, ଚିକେନ୍ ଟିକେ ଆଣିଛି। ଆଉ ଚିକେନ୍ ଆଉ କ'ଣ ପରିବାପତ୍ର ସବୁ ଧରିକି ଆସିଲି। ଭାତଟେ ହବ, ଚିକେନଟେ ହବ, ଝୋଳଟେ ହବ, ଖାଇବା। ଆଉ ଗୋଟେ ପାଗଟେ ଥଣ୍ଡା ଥଣ୍ଡା ପାଗରେ ଗୋଟେ ଚିକେନ୍ ଝୋଳ ଟିକେ ପାଟିରେ ବାଜିଲେ ଯେଉଁ ଭଲ ଲାଗିବ ନା। ଆଉ ଆପଣମାନେ ମୋତେ ଯାହା ଗାଳି ଦେବେ ଦିଅନ୍ତୁ, ଯାହା କହିବେ କୁହନ୍ତୁ, ମୁଁ କ'ଣ କରିବି? ମୁଁ ତ ଟିକେ ଅଳସେଇଟା, ଆଉ ଟିକେ ଭିଡ଼ିଓ ଠିକ୍ ସମୟରେ ଅପଲୋଡ଼ କରିପାରୁନି। ସବୁବେଳେ ବି କିଛି ନା କିଛି ଗୋଟେ କାମ ରହିଯାଉଛି, କ'ଣ ଟିକେ ମାନେ ଏପଟ ସେପଟ ହେଇଯାଉଛି। କ'ଣ କରିବି, ଅଳସେଇ, ପ୍ରକୃତରେ ମୁଁ ଅଳସେଇଟା, ସେଇଥିପାଇଁ ଏଡ଼ିଟିଂ ଠିକ୍ ଟାଇମ୍ରେ କରିକି ମୁଁ ଅପଲୋଡ଼ କରିପାରୁନି। ଆଉ ମଝିରେ ଏବେ ଆସିଥିଲେ ମୋର ସାନ ଯା, ଦିଅର, ତାର ଦୁଇଟା ପୁତ୍ରୀ ସବୁ ଆସିଥିଲେ। ସେ ପାଇଁ ଟିକେ ଏପଟ ସେପଟ ହେଇକି ବି ବ୍ୟସ୍ତ ରହିଗଲି। ତ କିଛି ବି ଆଉ ଭିଡ଼ିଓ ଠିକ୍ସେ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଆଉ ଟିକେ ଯାହା। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଇଟା ଆକ୍ଚୁଆଲି ବାଲିଯାତ୍ରା ଟାଇମ୍ର ଭିଡ଼ିଓ। ତ ଏଇଠି ଆମେ କେତେ ଜଣ ମିଶିକି, ତିନି ଚାରି ଜଣ, ଏଇଠି ଆମେ ଚାରି ଜଣ ଅଛୁ, ଆଉ ଜଣେ ଆସିବେ। ତ ମିଶିକି ଆମେ କଟକ ବାଲିଯାତ୍ରା ଯିବୁ ବୋଲି ବାହାରିଛୁ। ତ ଏଇଠି ମୋ ବସ୍କୁ ୱେଟ୍ କରୁଛୁ। ଆକ୍ଚୁଆଲି ମୋ ବସ୍ରେ ଆଉ ଜଣେ ସାଙ୍ଗ ଆମର ଆସୁଛନ୍ତି, ସେ ଆସିଲେ ଯିବୁ ମିଶିକି। ତ ମୋ ବସ୍ରେ ଓହ୍ଲେଇକି ଏବେ ଆମେ ଅଟୋରେ ବସି ସାରିଲୁଣି। ତ ସେ ସାଙ୍ଗ ଜଣଙ୍କ କିଏ ଆପଣମାନେ ତ ଦେଖିକି ଜାଣିସାରିବେଣି। ତ ଆମେ ଆସିକି ଆକ୍ଚୁଆଲି ପଡ଼ିଆ ପାଖରେ ପହଞ୍ଚିଗଲୁଣି। ଏଇଟା ଉପର ପଟ ପଡ଼ିଆ। ସେଦିନ ଯେଉଁ ହଜବେଣ୍ଡ ଆଉ ପିଲାମାନଙ୍କ ସାଙ୍ଗରେ ଆସିଥିଲି, ଏଇଟା ତଳ ପଟ ଥିଲା। ତ ଏଇଟା ଉପର ପଟ। ଏଇଟା ଦେଖିକି ତ ସବୁ ମୋର ଭାରି ଲୋଭ, କିନ୍ତୁ ଏଥର ମୁଁ କିଛି ବି କିଣିନି ଏସବୁରୁ।
ଏଇଟା ଫୋଲ୍ଡିଂ ହବ ବା। ବଢ଼ିଆ ହେଇଛି ନା? ଆମେ ନବା କେମିତି ଟେକି ଟେକି ଏଇ ବେଡ଼ସିଟ୍ ସବୁ।
ମୋର କଟକରେ ଆଉ ଜଣେ ସାଙ୍ଗ ସବାନା ବୋଲି, ସିଏ ବି ଏବେ ଆସିବ ଏଠିକି ବାଲିଯାତ୍ରାକୁ। ମୁଁ ତାକୁ ଡାକିଛି, ତ ମିଶିକି ଆମେ ବୁଲିବୁ।
ଗୋଟେ ହାଟ ଧରିଲନି, ହାଟ।
ଆସିଗଲେ ବର୍ତ୍ତମାନ ସବାନା ମ୍ୟାଡ଼ାମ ହାତ ହଲେଇ ହଲେଇ।
ବାପ, ତ ଘୋଷାଡ଼ିଲା। ଚୁନରି ସମ୍ଭାଲ ଗୋରି, ତେରେ ଚୁନରି ସମ୍ଭାଲ। ଦେଖିଲ ତ ମୋ ସାଙ୍ଗ କେତେ ସୁନ୍ଦର। ଆଉ ଗୋଟେ ଗ୍ରୁପ ଆସୁଛି। ଦିଅ। ଛାଡ଼ିନି ଏପର୍ଯ୍ୟନ୍ତ। ଏଟା ପିଠା କରିବ ଏଇ ମା।
ସେଲ୍ଫିରେ ଏଇପଟେ ଦୋକାନ ସବୁ ଆସିବ, ସେଲ୍ଫି କର।
ହଁ।
ତମ ଗାଁ
ଫଟୋ ଖାଲି।
ଦିନ ପରେ ବାଲିଯାତ୍ରା ଆସିଛି, ଟିକେ ଭଲ କରି ଫଟୋ ଉଠେଇବନି?
ବେଶୀ ଫଟୋ।
ତ ସମସ୍ତେ ଆମେ ଏବେ ବୁଲାବୁଲି, କିଣାକିଣି, କିଏ ଫଟୋ, କିଏ ସେଲ୍ଫି, ଏମିତି ସବୁରେ ବ୍ୟସ୍ତ।
ବାह ବାह, ନଖରା କମ୍ ନୁହଁ।
ତଳକୁ ଦେଖୁଛି।
ଦୁଇଟି କେଶର ଫୁଟା କୁର୍ତ୍ତି ମାତ୍ର 40 ଟଙ୍କା।
ସେପଟେ ନେବା ସେଲ୍ଫି।
ଜୋତା ଦେଖ, ବଢ଼ିଆ ଲାଗୁଛି।
ଏ 3D ପ୍ରିଣ୍ଟଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ସବୁ।
ସେଇଟା ଭଲ ଲାଗୁଛି।
ଏ ଯୋଉ ପିଙ୍କଟା ତ?
Peach colour.
Peach, ହଁ, ସେଇ ପିଚ୍।
ତ ଏଇଠି ଆମେ ବୁଲି ବୁଲି ଆସିକି ନଦୀ କୂଳରେ ବାହାରିଲୁଣି। ଟିକେ ଦେଖୁଛୁ ଏଇଠି ବୁଲାବୁଲି କରିକି ଏଇ କୂଳରେ କ'ଣ ସବୁ ଅଛି ବୋଲି।
ଏଇ ଘୋଡ଼ା, ରହିଯା।
ତ ଏଇଠି ବନଜା କେତେ କ'ଣ ମାର୍କେଟିଂ କରିକି ସବୁ ଧରିକି ଚାଲିଛନ୍ତି।
ଭାରତ ଆଉ ଏପଟେ ନାଇଁ, ଅରମାଟ ସେ ଆଗରେ।
ମାତ୍ର 60 ଟଙ୍କାରେ।
ତ ବାଲିଯାତ୍ରା ସରିକି ଆଜିକୁ ଏତେ ଦିନ ହେଇଗଲାଣି, ତଥାପି ମୁଁ ଆଜି ଏତେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି। ଆଉ କ'ଣ କରିବି, ଆଉ କରି ନଥିଲି ଅପଲୋଡ଼। ଆଉ ଯାହା ଯେହେତୁ ଭିଡ଼ିଓଟା ଥିଲା, ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ ଟିକେ।
को अल्लाह हाफिज ना खुदा हाफिज?
अल्लाह हाफिज।
चलो, बाय।
चलते चलते।
ବାय।
ତ ସବାନା ଏବେ ପଳେଇଲା। ଆଉ କଟକରେ ଥିଲାବେଳେ ଆମେ ଆକ୍ଚୁଆଲି ବହୁତ ସାଙ୍ଗ ହେଉଥିଲୁ। ତ ଏଇଠି ମୋ ପସନ୍ଦର ମସଲା ପକେଇକି ପାନବାଲାକୁ କହିଛି ଖଣ୍ଡେ ପାନ ଦେ। ତ ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିଲାଣି। ଆମେ ଦିନରୁ ଆସିଛୁ ଆଉ ସନ୍ଧ୍ୟା। ତ ଏବେ ଆମେ ବାହାରି ଯାଉଛୁ, ନହେଲେ ବହୁତ ଭିଡ଼ ହେଇଯିବ। ତ ଆମେ ଏବେ ରିଟର୍ଣ୍ଣ କରିବୁ। ତ ଆସିଲେ ତ ମେଳା ବୁଲିଲେ ତ କେମିତି ଟାଇମ୍ ପଳେଇଯାଏ ଜମା ଜଣା ପଡ଼େନି। ଆମେ କ'ଣ କରିବୁ, ବୁଲୁ ବୁଲୁ ଆସିକି ସନ୍ଧ୍ୟା ହେଇଗଲାଣି।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 40 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 50 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 60 ଟଙ୍କାରେ ତିନି।
ବନ୍ଦେ ଉତ୍କଳ ଜନନୀ। ଆଜ୍ଞା, ଆମ ଭାଷା ନିଆରା, ଆମ ସଂସ୍କୃତି। ଯେମିତି ଯେମିତି ସନ୍ଧ୍ୟା ବଢ଼ି ବଢ଼ି ଯିବ, ଆହୁରି ଆହୁରି ଆପଣଙ୍କ ଭିତରେ ମୁଖରେ ଆଉ ଜଣେ କଳାକାର ଆଜ୍ଞା, ଆମ ରାଜ୍ୟକୁ ଆମେ ପ୍ରଣାମ ଦେଲେ, କିନ୍ତୁ ଯୋଉ ଦେଶକୁ ନେଇକି ଆଜି
ଏମିତି ଦୋଳି ଚାରି ପାଞ୍ଚଟା ପଡ଼ିଛି।
ହଁ, ଯୋଉଟା ଆମେ ଦେଖିଥିଲେ ଭିତରେ।
ଗୋଟେ ଜିନିଷ ଆଣିଛି, ଦେଖିବ ଏଇଟା କେମିତି ଖୋଲିବ। ଖୋଲିଛୁ? ଦେଖିବି କେମିତି ଚାଲିବ। ମୁଁ ଚଲେଇ ପାରିବି ତ? ଦେଖିବି ରହ। ମୁଁ ଟିକେ ଉଠେ। ହେଲେ ମୁଁ କରିପାରୁନି କ'ଣ? ହେ ହେ, ମୁଁ କରିପାରୁନି। ନେଇ ଆସିଲି, ମୁଁ କ'ଣ କରିପାରୁନି କ'ଣ? ହେ ପ୍ରଭୁ, ଏ ହେ, କାହିଁକି ଆଣୁଥିଲି?